ଏକ ନିଆରା ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ବିଚ୍ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଆଜିଠାରୁ ବଡ଼ଦାଣ୍ଡ ସେବାରେ ଲାଗି ପଡ଼ିଛନ୍ତି ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ ଏବଂ ସ୍ୱେଚ୍ଛାସେବୀମାନେ। ଆପଣ ଦେଖନ୍ତୁ, ଜିଲ୍ଲାପାଳ ନିଜେ ବଡ଼ଦାଣ୍ଡକୁ ସଫେଇ କରୁଛନ୍ତି। ଇଏ ହେଉଛି ମର୍ଚିକୋଟ ସମ୍ମୁଖ ଭାଗର ଦୃଶ୍ୟ। ବଡ଼ଦାଣ୍ଡକୁ 5ଟି ପାର୍ଟ କରାଯାଇଛି ଏବଂ ଶନିବାର ବିଶେଷ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସ୍ପୋର୍ଟସ ମିନିଷ୍ଟର ରହିଥିଲେ, ପୁରୀର ବିଧାୟକ ରହିଥିଲେ ଏବଂ ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ସମସ୍ତେ ଉପସ୍ଥିତ ରହି ବଡ଼ଦାଣ୍ଡ ସେବାରେ ଆଜି ଲାଗି ପଡ଼ିଛନ୍ତି। ଏବଂ ବଡ଼ଦାଣ୍ଡକୁ କିଭଳି ଭାବେ, ଯେହେତୁ ଏହା ପୁରା ମୁଖ ଆପଣଙ୍କର ଶ୍ରୀକ୍ଷେତ୍ରର ମୁଖଶାଳା ଏବଂ ଓଡ଼ିଶାର ମୁଖଶାଳା, କାରଣ ବଡ଼ଦାଣ୍ଡ ଯଦି ପୁରାପୁରି କ୍ଲିନ୍ ରହିବ ତାହେଲେ ୟାର ମେସେଜ ସାରା ଓଡ଼ିଶାକୁ ଯିବ ଏବଂ ସାରା ଭାରତବର୍ଷକୁ ଯିବ। ଏ ସେବାରେ ସମସ୍ତେ ଲାଗି ପଡ଼ିଛନ୍ତି ସ୍ୱେଚ୍ଛାସେବୀମାନେ। ଆପଣ ଦେଖନ୍ତୁ କିଭଳି ଭାବେ ଏ ସେବାରେ ଲାଗି ପଡ଼ିଛନ୍ତି। ଏହାକୁ 5ଟି ପାର୍ଟରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ଠାରୁ ମର୍ଚିକୋଟ ଛକ, ମର୍ଚିକୋଟ ଛକରୁ ମାର୍କେଟ ଛକ ଏବଂ ମାର୍କେଟ ଛକରୁ ଆପଣଙ୍କର ବଳଗଣ୍ଡି ଛକ, ବଳଗଣ୍ଡି ଛକରୁ ବଡ଼ଶଙ୍ଖ ଏବଂ ବଡ଼ଶଙ୍ଖରୁ ଶ୍ରୀଗୁଣ୍ଡିଚା ମନ୍ଦିର, 5ଟି ପାର୍ଟ କରି ଏହାକୁ ଓଳିଆ ସବୁଦିନ କ୍ଲିନ୍ କରାଯିବ ଶନିବାର ଦିନ। ଏବଂ ଏ ବାର୍ତ୍ତାରେ ସମସ୍ତେ ସାମିଲ ହେବେ, ପ୍ରତ୍ୟେକଟି ଓଡ଼ିଆ ସାମିଲ ହେବେ, ଜଗନ୍ନାଥ ଭକ୍ତ ସାମିଲ ହେବେ। ସାର୍, କ'ଣ କହିବା? ଗୋଟେ ଅଭିନବ ପ୍ରୟାସ, ନିଶ୍ଚିତ ଏ ପ୍ରୟାସ ଯଦି ସଫଳ ହେବ, ଆପଣଙ୍କର ଶ୍ରୀକ୍ଷେତ୍ର ହଉ, ଓଡ଼ିଶାର ମୁଖଶାଳା କହିଲେ ବଡ଼ଦାଣ୍ଡ ବୁଝାଏ। ତେଣୁ ବଡ଼ଦାଣ୍ଡ ଯଦି କ୍ଲିନ୍ ରହିବ ତାହେଲେ ପୁରା ଗୋଟେ ମେସେଜ, ଭିନ୍ନ ଗୋଟେ ମେସେଜ ଯିବ।
ଆମେ ଆମର ପୁରୀ ପାଇଁ ବଡ଼ଦାଣ୍ଡ ଗୋଟେ ବହୁତ ପବିତ୍ର ଜାଗା ରହୁଛି। ତ ଆମେ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛୁ ବଡ଼ଦାଣ୍ଡ ସେବା ନାଁରେ, ଯୋଉଠି ପ୍ରତ୍ୟେକ ଶନିବାର ଦିନ 6:30ରୁ 8:30 ଭିତରେ ଆମେ ମ୍ୟୁନିସିପାଲିଟି ତରଫରୁ ତ ଯେଉଁ ସ୍ୱିପର ମାନେ ଅଛନ୍ତି ସେମାନେ ତ କାମ କରୁଛନ୍ତି, ତା ଛଡ଼ା ଆମର ଯେଉଁ ପବ୍ଲିକ ରହୁଛନ୍ତି, ଯେଉଁ ଟୁରିଷ୍ଟ ରହୁଛନ୍ତି, ଅଲଗା ଅଲଗା NGO ମାନେ ରହୁଛନ୍ତି, ଆମର SHG ମା ମାନେ ରହୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ଆସୋସିଏସନ୍ ବାଲା ଲୋକ ରହୁଛନ୍ତି, ପୁଲିସ ପ୍ରଶାସନ, NCC ସମସ୍ତଙ୍କୁ ନେଇକରିକି ଆମେ ଗୋଟେ ପାର୍ଟିସିପେଟରୀ କ୍ଲିନିଂ ଏକ୍ସରସାଇଜ କରୁଛୁ। ତା ଛଡ଼ା ଆମର ଅଲଗା ଅଲଗା କମ୍ପିଟିସନ୍ ରହୁଛି। ଆମେ ଅଲଗା ଅଲଗା ଜାଗାରେ ପ୍ଲାଷ୍ଟିକ୍ କଲେକ୍ସନ୍ କାଉଣ୍ଟର ବି ରଖିଛୁ, ଯେଉଁଠି ଲୋକମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଡିପୋଜିଟ୍ କରିକେ ତା ଜାଗାରେ କିଛି ଟି ସାର୍ଟ ନହେଲେ କିଛି ଭଲ ଭଲ ଜିନିଷ ସେମାନଙ୍କୁ ଦିଆଯାଉଛି।
ନିଶ୍ଚିତ ଏଇ ଯୋଉ ଅଭିନବ ପ୍ରୟାସ, ଏ ପୁରାପୁରି ଚାଲିବ ବର୍ଷ ସାରା ନା ନାଇଁ?
ନାଇଁ, ଏଟାକୁ ଆମେ ବର୍ତ୍ତମାନ ପ୍ରତ୍ୟେକ ଶନିବାର ଦିନ ରଖିଛୁ और ତା ଛଡ଼ା ଆମେ ନା କେବଳ ବଡ଼ଦାଣ୍ଡ ବଲ୍କି ଅଲଗା ଅଲଗା ବିଚ୍ ଏରିଆ ବା ଅଲଗା ଅଲଗା ଟାଉନର ଇମ୍ପୋର୍ଟାଣ୍ଟ ଏରିଆରେ ବି ଏକ୍ସଟେଣ୍ଡ କରିବୁ।
ନିଶ୍ଚିତ ବଡ଼ଦାଣ୍ଡ, ଆପଣଙ୍କୁ ମୁଁ କହିବି ମୋ କ୍ୟାମେରା ପର୍ସନ ପୁରା ଭିଜୁଆଲ ଦେଖେଇବେ ଯେ କିଭଳି ଭାବେ ସ୍ଥିତି ରହିଛି। ପୁରା ବଡ଼ଦାଣ୍ଡର ସ୍ଥିତି ଗୋଟେ ନିଆରା ସ୍ଥିତି ରହିଛି ଏବଂ ଆମେ ମଧ୍ୟ ଅନେକ ସ୍ୱେଚ୍ଛାସେବୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଉନ୍ନୟନ ପ୍ରଶାସକ ଆଜି ମଧ୍ୟ ଆପଣ ଲାଗି ପଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଠାରୁ, କ'ଣ କହିବା?
ହଁ, ନାଇଁ, ଆମର ଏଇଟା ଦେଖନ୍ତୁ, ପୁରୀ ହେଉଛି ଗୋଟେ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ, ଆଉ ଆକୁ ପବିତ୍ର ରଖିବା ସମସ୍ତଙ୍କର ନୈତିକ ଦାୟିତ୍ୱ। ସୋ ଏଇ ଅନୁଯାୟୀ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ନିଆଯାଇଛି ବଡ଼ଦାଣ୍ଡ ସେବା, ବଡ଼ଦାଣ୍ଡକୁ କେମିତି ସଦା ସର୍ବଦା ସଫାସୁତୁରା ରଖିବା, ସବୁ ଆମର ପୁରୀର ଯେତିକି ଜନସାଧାରଣଙ୍କ ସହିତ ଯିଏ ବି ଆସୁଛନ୍ତି, ଭକ୍ତମାନେ ଯେଉଁମାନେ ଆସୁଛନ୍ତି ବାହାର ଅନ୍ୟ ଆମର ଅନ୍ୟ ରାଜ୍ୟର ଅନ୍ୟ ପ୍ରାନ୍ତରୁ କିମ୍ବା ଦେଶରୁ କି ବାହାରରୁ, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ମଧ୍ୟ ଏଟାକୁ ସଫାସୁତୁରା ରଖିବେ, କିଛି ନାଶନା କରିବେ ନାହିଁ।
ନିଶ୍ଚିତ ଆମ ସହିତ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବା? ଇଏ ଗୋଟେ ଅଭିନବ ପ୍ରୟାସ, ତଥାପି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ ନେଇଛି ସଫେଇ କାର୍ଯ୍ୟକ୍ରମ ପାଇଁ ଏ ପ୍ରୟାସ।
ଦେଖନ୍ତୁ, ପୁରୀର ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡ, ଏଥିରେ ବହୁ ଲୋକଙ୍କର ସମାଗମ ହୁଏ, ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି ଏବଂ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ବଡ଼ଦାଣ୍ଡରେ ଆମେ କିଛି ଗୋଟେ କି ଆପଣ ଦେଖିଥିବେ ବଡ଼ଦାଣ୍ଡରେ ଲୋକ ଗଡ଼ି ଗଡ଼ି ବି ଯାଆନ୍ତି ଏବଂ ବଡ଼ଦାଣ୍ଡ ସଫା କରିବା ପାଇଁ ସମସ୍ତଙ୍କୁ ଟିକେ ଆଗ୍ରହ ଥାଏ। ଏଇ ଯେଉଁ ଭାବାବେଗ ଅଛି, ସେ ଭାବାବେଗକୁ ସମ୍ମାନ ଜଣାଇକି ଏ କାର୍ଯ୍ୟକ୍ରମଟା ଆରମ୍ଭ କରାହେଇଛି ଯେ ବଡ଼ଦାଣ୍ଡରେ କୌଣସି ଜିନିଷ ପଡ଼ିବ ନାହିଁ ତଳେ ଏବଂ ଯେଉଁ ତୀର୍ଥଯାତ୍ରୀମାନେ ବାହାରୁ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସେମାନଙ୍କୁ ମଧ୍ୟ ଗୋଟେ ମେସେଜ ଯିବ। ଦୋକାନୀମାନେ ସମସ୍ତେ ତାଙ୍କର ଡଷ୍ଟବିନ୍ ରଖିବେ ଏବଂ ବାହାର ଲୋକମାନଙ୍କୁ କହିବେ ସେ ଡଷ୍ଟବିନ୍ରେ ପକାନ୍ତୁ, ସୋ that ଏଇ ଯେଉଁ ପବିତ୍ର ଭୂମି ଯାହାକୁ ଆମେ କହୁଛେ ପବିତ୍ର ଦାଣ୍ଡ, ଏ ଦାଣ୍ଡ କେବେ ବି ମଇଳା ହେବ ନାହିଁ।
ଆଜି ଆମେ ଦେଖିଲେ କି କେମିତି ପ୍ରଶାସନ ସାଇଡରୁ ବହୁତ ବଢ଼ିଆ ସମ୍ପୂର୍ଣ୍ଣ ବ୍ୟୁଟିଫୁଲି ନିଷ୍ପତ୍ତି ନିଆ ହେଇଛି और ସମସ୍ତ ଡିପାର୍ଟମେଣ୍ଟ ଲୋକ ତାକୁ କଣ୍ଟ୍ରିବ୍ୟୁଟ୍ ଆଜି କରୁଛନ୍ତି और ଆମେ ଆଶା କରୁଛୁ और ଆମେ ନିଷ୍ପତ୍ତି ବି ଆଜି ଆମେ ନେଲୁନି କି ଆମେ जो ପ୍ରଶାସନ ସାଇଡରୁ ପୁରୀକୁ ବଡ଼ଦାଣ୍ଡକୁ କ୍ଲିନ୍ କରିବାର जो ନିଷ୍ପତ୍ତି ନିଆ ହେଇଛି ତାକୁ ଆମେ କେମିତି ସକ୍ସେସ୍ କରିବା। ଆଜି ଆପଣ ଦେଖିଛନ୍ତି ସବୁ ପ୍ରାଇଭେଟ ଲୋକ, NGOs और ମାନ୍ୟବର ମନ୍ତ୍ରୀ ନିଜେ ଆସିଥିଲେ, ପୁଲିସ ସାଇଡରୁ ବି ଆମର 25-30 ଜଣ ଅଛନ୍ତି और ଆମେ ଆଶା କରୁଛୁ କି ଏ ଟ୍ରେଣ୍ଡ କଣ୍ଟିନ୍ୟୁ ରହିବ और ପୁରୀବାସୀକୁ ଆମେ ଧନ୍ୟବାଦ ଦେଉଛୁ ଆପଣ ମାଧ୍ୟମରେ और ଟୁରିଷ୍ଟକୁ ବି ଧନ୍ୟବାଦ ଦେଉଛୁ। ଆଜି ଆମେ ଦେଖିଲେ କିଛି ଟୁରିଷ୍ଟ ବି ଆ ଭିତରେ ଅଛନ୍ତି। ଆମେ ଆଶା କରୁଛୁ କି ଆମେ ପୁରୀକୁ, ବଡ଼ଦାଣ୍ଡକୁ କ୍ଲିନ୍ କରିବା, କ୍ଲିନେଷ୍ଟ ସିଟି ଅଫ୍ ଇଣ୍ଡିଆ କରିବାର ଯେଉଁ ଚାଲିଛି, ଏବେ ପ୍ରୟାସ ଚାଲିଛି, ତାକୁ ସଫଳ କରିବା।
କିନ୍ତୁ ପୁରୀ ବଡ଼ଦାଣ୍ଡ ହେଉଛି ଆମମାନଙ୍କର ଧାମ, ଏ ଶ୍ରୀଜଗନ୍ନାଥ ଧାମ। ପୁରୀର ବଡ଼ଦାଣ୍ଡ ହେଉ, ସ୍ୱର୍ଗଦ୍ୱାର ହେଉ, ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ହେଉ, ଏସବୁ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ପ୍ରତୀକ। ସାରା ବିଶ୍ୱରେ ପୁରୀ ପ୍ରସିଦ୍ଧି ଲାଭ କରିଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପର୍ଯ୍ୟଟକ ପୁରୀକୁ ଯେଉଁ ଆସୁଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କ ମନରେ ଉଙ୍କି ମାରେ ଯେ ପୁରୀର ସୌନ୍ଦର୍ଯ୍ୟକରଣ, ପୁରୀ ସହରର ପରିଚ୍ଛନ୍ନତା ଏବଂ ଏ ସହରର ଯେଉଁ ରାସ୍ତାଘାଟ ତାର କେତେ ପରିଷ୍କାର ପରିଚ୍ଛନ୍ନ ଅଛି। ଏ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୟାସ ବର୍ତ୍ତମାନ ହେଇଛି, ପ୍ରତି ଶନିବାର ଦିନ ପୁରୀର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବଜାର କମିଟିର ସଦସ୍ୟ ସମସ୍ତେ, ପୁରୀର ସମସ୍ତ ନାଗରିକ ଏଥିରେ ସାମିଲ ହୋଇ ପୁରୀ ସହରକୁ, ପୁରୀ ବଡ଼ଦାଣ୍ଡକୁ ସଫା କରିବା ପାଇଁ ଯେଉଁ ଚାଲିଛି, ଯେଉଁ ପ୍ରସ୍ତୁତି ଯେଉଁ ଚାଲିଛି, ଆଜିଠୁ ତାର ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ନିଶ୍ଚିନ୍ତ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ହେବ ଏବଂ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ପୁରୀ ବିଷୟରେ ତାଙ୍କର ମନରେ ଯେଉଁ ଭାବନା ଯେଉଁ ଆସେ ଯେ ସହର କେଉଁଠି ଅପରିଷ୍କାର ଅଛି, କ'ଣ ଅଛି, ନିଶ୍ଚିନ୍ତ ଭାବେ ସେଇଟା ଆଗାମୀ ଦିନରେ ଦୂର ହେବ। ଏବଂ ଆମ ପୁରୀ ମନ୍ଦିରର ଯେଉଁ ପରିକ୍ରମା ଯୋଜନାରେ ବର୍ତ୍ତମାନ ଯେଉଁ ଉନ୍ନତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଚାଲିଛି, ନିଶ୍ଚିନ୍ତ ଭାବରେ ଏହାର ଶୋଭାବର୍ଦ୍ଧନ ସହିତ ପୁରୀରେ ଜନସମାଗମ ଆହୁରି ଅଧିକ ହେବ ଏବଂ ଏହାର ଅର୍ଥନୈତିକ ଅବସ୍ଥା ମଧ୍ୟ ସୁଧୁରିବ ବୋଲି ମୁଁ ଆଶା କରୁଛି।